ଦେଖନ୍ତୁ ପାଣି କେମିତି ଥ୍ରୋ ହେଉଛି ୱାଟରଫଲ୍ରୁ। ତ ଦେଖନ୍ତୁ, ଆଗରେ ବୋର୍ଡ଼ ମରାଯାଇଛି, ବୌଦ୍ଧ 127 କିଲୋମିଟର, ଫୁଲବାଣୀ 59 କିଲୋମିଟର, କଳିଙ୍ଗା ଘାଟି 11 କିଲୋମିଟର। ତ ଏଇଠୁ 11 କିଲୋମିଟର ହେଲା କଳିଙ୍ଗା ଘାଟି। ଦେଖନ୍ତୁ କେମିତି ଦେଖାଯାଉଛି ହିଲ୍ ଷ୍ଟେସନଟା ଦେଖନ୍ତୁ। ୱାଓ, କ'ଣ ଦେଖାଯାଉଛି! Hello friends, welcome back to my channel in another vlog. ତ ବର୍ତ୍ତମାନ ମୁଁ ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟର କଳିଙ୍ଗା ଘାଟିରେ, ଯେଉଁଟା ଡେଞ୍ଜରିୟସ୍ ଘାଟି, ଯେଉଁଟାକି ମୋଷ୍ଟ ଡେଞ୍ଜରିୟସ୍ ଘାଟି। ତ ଏ ଘାଟିର ଅଧାରେ ଦୁଇଟା ୱାଟରଫଲ୍ ବି ଅଛି। ତ ଆମେ ଆଜି ଦେଖିବା, ୱାଟରଫଲ୍ ଦୁଇଟା ବି ଭିଜିଟ୍ କରିବା। ଚାଲନ୍ତୁ। ଆଉ ଘାଟିର ପୁରା ଲାଷ୍ଟରେ, ମାନେ ଯେଉଁଟାକି ହାଇଏଷ୍ଟ ପିକ୍ ପଏଣ୍ଟର ଟପ୍ରେ ଅଛି ଗୋଟେ ମାଆଙ୍କ ମନ୍ଦିର। ତ ଏ ଘାଟିର ହାଇଏଷ୍ଟ ପିକ୍ ପଏଣ୍ଟରେ, ଯେଉଁଟାକି ଆସୁଛି ମିଡ଼ିଲରେ, ଯେଉଁଠି ଡାଉନଫଲ୍ ଆରମ୍ଭ ହେବ, ସେଠି ଗୋଟେ ମାଆଙ୍କର ମନ୍ଦିର ଅଛି। କେଉଁ ମନ୍ଦିର ତ ମୋର ଭଲରେ ମନେ ପଡ଼ୁନି, ବଟ୍ ଜଣେ ମନ୍ଦିର ଗୋଟେ ଅଛି। ତ ସେଇଟା ବି ଆଜି ଆମେ ଦେଖିବା। ଚାଲନ୍ତୁ ପହଞ୍ଚିବା। ଆଜି ଆମେ ବୁଲି ଦେଖିବା କଳିଙ୍ଗା ଘାଟି, ଯେଉଁଟା ଆସୁଛି ଫୁଲବାଣୀ କନ୍ଧମାଳରେ। ତ ଦେଖନ୍ତୁ, ଆଗରେ ବୋର୍ଡ଼ ମରାଯାଇଛି, ବୌଦ୍ଧ 127 କିଲୋମିଟର, ଫୁଲବାଣୀ 59 କିଲୋମିଟର, କଳିଙ୍ଗା ଘାଟି 11 କିଲୋମିଟର। ତ ଏଇଠୁ 11 କିଲୋମିଟର ହେଲା କଳିଙ୍ଗା ଘାଟି। ତ ଏଇଠୁ ଆମେ ଲେଫ୍ଟକୁ ଯିବା। ଆରମ୍ଭ ହେଇଗଲା ଘାଟି ରାସ୍ତା। ଦେଖନ୍ତୁ, ଟୋଟାଲ ଅଙ୍କା ବଙ୍କା ରୋଡ଼ରେ ଘାଟି ରାସ୍ତା ଆରମ୍ଭ ହେଇଗଲା। ବାପରେ, ଘାଟି ଦେଖନ୍ତୁ, ପାହାଡ଼ଟା କେମିତି ଗ୍ରୀନିସ୍ ଦେଖାଯାଉଛି ଆଗରୁ। ଟୋଟାଲ ଯିଏ କେବେ ପାହାଡ଼ଟା ଏଇଠି ଏଣ୍ଡ ହେଇଯାଇଛି, ରାସ୍ତା ସରିଯାଇଛି, ବଟ୍ ଏଇଠୁ ରାସ୍ତା ହିଁ ଆରମ୍ଭ, ଘାଟି ରାସ୍ତା। ତ ଏଇଠୁ ଆରମ୍ଭ ହେଇଗଲା ଘାଟି ରାସ୍ତା, କଳିଙ୍ଗା ଘାଟି। ଦେଖନ୍ତୁ କେମିତି ହେଇଛି ଘାଟି ରାସ୍ତା। ଆଉ ଏଇ ଘାଟି ରାସ୍ତାର ଅଧାରେ ଦୁଇଟା ୱାଟରଫଲ୍ ଅଛି, ଟୁ ଟାଇମ୍ ୱାଟରଫଲ୍। ତ ଆମେ ଦେଖିବା ଦୁଇଟା ଯାକ ୱାଟରଫଲ୍। ଚାଲନ୍ତୁ। ତ ଫାଇନାଲି ମୁଁ ଏବେ ପହଞ୍ଚିଗଲି ଆସିକି କଳିଙ୍ଗା ଘାଟିରେ, ଯେଉଁଟା ଆସୁଛି କନ୍ଧମାଳରେ। ତ ଦେଖନ୍ତୁ, ଏପଟେ ଗାଡ଼ି ଗୋଟେ ଯାଉଛି। ଆକ୍ଚୁଆଲି ସେ ମାନେ ପୋଡ଼ାଳିଆ ଧୂଆଁଳିଆ ଗନ୍ଧଉଛି, ଏମିତି ଗନ୍ଧଉଛି ରବର ଟାଇପ୍ର, ମାନେ ଏତେ ହାଇଟ୍ ପ୍ରେସର ଦେଇକି ଯାଉଛନ୍ତି। ଦେଖନ୍ତୁ କେମିତି ହେଇଛି ୱେଟା। ଚାଲନ୍ତୁ, ଆଜି ଆମେ ବୁଲି ଦେଖିବା କଳିଙ୍ଗା ଘାଟି। ମଙ୍କି ବସି ଖାଉଛି। ବାପରେ, ସେ ବସି କ'ଣ ଗୋଟେ ଖାଉଛି। କଳିଙ୍ଗା ଘାଟି, କନ୍ଧମାଳ ଡିଷ୍ଟ୍ରିକ୍ଟର ମୋଷ୍ଟ ଡେଞ୍ଜରସ୍ ଘାଟି କଳିଙ୍ଗା ଘାଟି। କେତେ ସାରା ମାଙ୍କଡ଼ ଦେଖନ୍ତୁ ବସିଛନ୍ତି, ମାଡ଼ ଗୋଡ଼ି ହେଉଛନ୍ତି, ବସିଛନ୍ତି ମାଙ୍କଡ଼ ସବୁ। ରାଞ୍ଚି, ବିଜୟୱାଡ଼ା, ରାଞ୍ଚି ଏପଟେ ବି ଆପଣମାନେ ଯାଇପାରିବେ। ଏଇଟା ବିଜୟୱାଡ଼ା ରାଞ୍ଚି କନେକ୍ଟ କରୁଛି ରୋଡ଼ଟା, ସେଠି ମେନସନ୍ ହେଇଥିଲା। ଉପରେ ଦେଖନ୍ତୁ କେମିତି ଦେଖାଯାଉଛି ହିଲ୍ ଷ୍ଟେସନଟା। ଆଉ ଏଇଠି ଆଗରେ ଗୋଟେ ୱାଟରଫଲ୍ ପାଣି ଥ୍ରୋ ହେଉଥିବ, ଆଉ ବର୍ଷା ଦିନ ଅଛି ମାନେ ହେଭି ଥ୍ରୋ ହେଉଥିବ। ଦେଖିବା ଆମେ ଏବେ। ଦେଖନ୍ତୁ କେମିତି ଟର୍ଣ୍ଣିଂ ଅଛି। ସେପଟେ ଦେଖନ୍ତୁ କେମିତି ଦେଖାଯାଉଛି ପାହାଡ଼ ପୁରା, ଆଉ ସେପଟେ ପାହାଡ଼ କେମିତି, ହିଲ୍ ଷ୍ଟେସନ କେମିତି ଦେଖାଯାଉଛି ଦେଖନ୍ତୁ। ଘାଟି ନା ପୁରା ଡେଞ୍ଜରିୟସ୍ ଘାଟି। ତ ସିନେମାଟିକ୍ ଭ୍ୟୁ ଆସିବ ଏଠି ଆପଣମାନେ ଆସିଲେ। ଏଠି ଫୁଲବାଣୀ 56 କିଲୋମିଟର ଏଇଠୁ। ଘାଟି ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ, ଏଠି ମେନସନ୍ କରାହେଇଛି। ତ ଆପଣମାନେ ଟିକେ କେୟାରଫୁଲି ଗାଡ଼ି ଚଲାନ୍ତୁ। ଆଉ ଦୁଇପଟେ ଆକ୍ଚୁଆଲି ହେଇଯାଇଛି, କଭର୍ ହେଇଯାଇଛି, ସବୁ ୱାଲ୍ ହେଇଯାଇଛି, ସେତେ ଡେଞ୍ଜରିୟସ୍ ଆଉ ନାହିଁ। ଆଗରୁ ପୁରା ଡେଞ୍ଜରିୟସ୍ ଥିଲା, ଏବେ ରାସ୍ତା ବି ୱାଇଡ଼ ହେଇଯାଇଛି।
ଆଗରୁ ପୁରା ଡେଞ୍ଜରସ୍ ଥିଲା, ଏବେ ସେତେ ଆଉ ଡେଞ୍ଜରସ୍ ନାହିଁ। ରାସ୍ତା ବି ପୁରା ଟୋଟାଲ ୱାଇଡ଼ ହେଇଯାଇଛି, ବଟ୍ ଟର୍ଣ୍ଣିଂ ଗୁଡ଼ା ଅଛି, ତ ଆପଣମାନେ ଟିକେ କେୟାରଫୁଲ୍ ଚଲେଇବେ ଗାଡ଼ି। ଗାଡ଼ି ଦେଖନ୍ତୁ, ମାନେ ହାଇୱା ଉଠି ପାରୁନି, ଏତିକି ହାଇଟ୍ ପିକଅପ୍ ଅଛି। ଏଇପଟେ ଦେଖନ୍ତୁ କେମିତି ଦେଖାଯାଉଛି ଘାଟିଟା। ଭାଇ, ସେକେଣ୍ଡ ବାର ସ୍ଲୋ କଲା ମାନେ ଫାଷ୍ଟ ଗିୟର ହିଁ ଲାଗୁଛି। ୱାଓ, ଆଗରୁ ଟୋଟାଲ ଫଗ୍ ଟାଇପ୍ର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଟୋଟାଲ ପାହାଡ଼ ଉପରେ ଉଠିକି ଯାଉଛି ଯେମିତି ଲାଗୁଛି। ଦେଖନ୍ତୁ, ଗାଡ଼ି ଟୋଟାଲ ହାଇଟ୍ରେ ଯାଉଛି। ଏପଟେ ସମ୍ବଲପୁର 224, ବଲାଙ୍ଗୀର 220, ବୌଦ୍ଧ 124, ଫୁଲବାଣୀ 54। ଫୁଲବାଣୀ ଏଇଟା ପାଖରେ କନ୍ଧମାଳ ଫୁଲବାଣୀଟା ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଏପଟେ ଦେଖନ୍ତୁ ମାଆଙ୍କ ମନ୍ଦିର, ଯେଉଁଟା ଆମେ ଯେମିତି କହୁଥିଲି ମୁଁ ଆଗରୁ, ଏଠି ଗୋଟେ ଠାକୁରଙ୍କ ମନ୍ଦିର, ମାଆଙ୍କ ମନ୍ଦିର ଅଛି ଏଇଟା। ଆଉ ଏଇଠି ୱାଟରଫଲ୍ଟା ଅଛି। ଦେଖନ୍ତୁ ପାଣି କେମିତି ଥ୍ରୋ ହେଉଛି ୱାଟରଫଲ୍ରୁ। ଚାଲନ୍ତୁ ଦେଖିବା, ଆଗରେ ଆହୁରି ଗୋଟେ ୱାଟରଫଲ୍ ଅଛି, ତ ସେଇଟା ଆକ୍ଚୁଆଲି ରୋଡ଼ ଉପରେ ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ ଆଗରୁ କେମିତି ଫଗ୍ ଟାଇପ୍ର ବାହାରୁଛି। ଦେଖନ୍ତୁ କେମିତି ଦେଖାଯାଉଛି ସେଇ ସେକ୍ସନଟା ଦେଖନ୍ତୁ। ୱାଓ, କ'ଣ ଦେଖାଯାଉଛି! ତ ଗାଇଜ୍, ଏବେ ଆମେ ବୁଲି ଦେଖିଲେ କଳିଙ୍ଗା ଘାଟି। ତ ଆପଣମାନେ ଯଦି କନ୍ଧମାଳ, ଫୁଲବାଣୀ, ବୌଦ୍ଧ କିମ୍ବା ଦାରିଙ୍ଗବାଡ଼ି ଯାଉଛନ୍ତି, ବାଟରେ କଳିଙ୍ଗା ଘାଟି ଟିକେ ୱେଟ୍ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। କାହିଁକିନା ଏଇଠି ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର, ଆଉ ଏଠି ଦୁଇଟା ୱାଟରଫଲ୍ ଅଛି। ଆଉ ଏମିତି ଲାଗିବ କୁହୁଡ଼ି ଯେମିତି, ଫଗ୍ ଯେମିତି କାଶ୍ମୀର ସେମିତି, ମାନେ ସ୍ନୋଫଲ୍ ହୁଏ ସେଇ ଟାଇପ୍ର ଫଲ୍ ହେଉଥିବ, କୁହୁଡ଼ି ଭଳିଆ ଲାଗିବ ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ। ସେଲ୍ଫି ଫଟୋ ନେଇପାରିବେ ଆରାମରେ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ସେକେଣ୍ଡ ବ୍ଲଗ୍ରେ ନେକ୍ସଟ ପାର୍ଟରେ ଆମେ ଦେଖିବା ମୁକୁଳିଙ୍ଗା ହିଲ୍ ଷ୍ଟେସନ୍। ବହୁତ ବଢ଼ିଆ ହିଲ୍ ଷ୍ଟେସନ୍ଟା, ହିଲ୍ ଭ୍ୟୁ ପଏଣ୍ଟଟା। ଆପଣମାନେ ଟୋଟାଲ୍ ପାହାଡ଼ ଉପରେ ଛିଡ଼ା ହେଇକି ତଳକୁ ଚାହିଁବେ, ଯେମିତି ଦେଖାଯିବ ତଳେ ପାହାଡ଼ ସବୁ, ଉପରେ ନୁହେଁ। ମାନେ ଠିଆ ହେବେ ପାହାଡ଼ ଉପରେ, ଯେଉଁଠି ଛିଡ଼ା ହେଇକି ଦେଖିବେ ମୁକୁଳିଙ୍ଗା ହିଲ୍ ଷ୍ଟେସନରେ, ତ ତା ତଳେ ସବୁ ପାହାଡ଼ ଦେଖାଯିବ, ଛୋଟ ଛୋଟ ପାହାଡ଼ ସବୁ ତଳେ ଦେଖାଯିବ। ବଡ଼ ପାହାଡ଼ ସବୁ କିନ୍ତୁ ଆପଣଙ୍କୁ ଲାଗିବ ଛୋଟ ଛୋଟ ସବୁ। ସେଠି ବି ଫଗ୍ ଟାଇପ୍ର ସବୁ, ମାନେ ଯେମିତି କାଶ୍ମୀରରେ ତୁଳା ଭଳିଆ ପଡ଼େ, ବରଫ ପଡ଼େ, ସେମିତି ସେଇ ଟାଇପ୍ର ଫିଲ୍ ହେବ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ମୁକୁଳିଙ୍ଗା ହିଲ୍ ଷ୍ଟେସନରେ। Bye bye, thank you.